ତ ଏବେ ମାଳିକା ଆମ୍ଭେମାନେ ଯେଉଁ କଥା କହିବୁ ତାହା ବିଲକୁଲ ଘଟିନି, କିନ୍ତୁ ଆଗକୁ ଘଟିବ। ଏମିତି ଏକ ସମୟ ଆସିବ, ମହାପୁରୁଷ କହୁଛନ୍ତି, ଏମିତି ଏକ ସମୟ ଆସିବ ନିଜର ପାତିପତ୍ୟକୁ ବିସ୍ତାର କରିବା ପାଇଁ, ନିଜର କଳା ଧନକୁ ବିସ୍ତାର କରିବା ପାଇଁ ଅନେକ ଲୋକ ମନ୍ଦିର କରିବେ, ଲୋକମାନେ ଦାନ ଧର୍ମ କରିବେ, ଆଉ ଲୋକମାନେ କଣ କରିବେ? ଶ୍ରଦ୍ଧା ନଥିବ, କିନ୍ତୁ ଅନେକ ଦେବତା ପୂଜାରେ ବ୍ୟସ୍ତ ହେବେ, ଯାହା ଫଳ କେବଳ ଶୂନ। ଆଉ ପୁଣ୍ୟର ଫଳକୁ ସମସ୍ତ ଭୋଗିବାକୁ ପାଇବାକୁ ଇଚ୍ଛା, କାହିଁକିନା ପୁଣ୍ୟର ଫଳ ସୁଖ, ହେଲେ ମଣିଷ ପୁଣ୍ୟ କରିବାକୁ ଇଚ୍ଛା କରେ ନା। ମଣିଷ ପାପ କରେ, ମଣିଷ ପାପ କରେ ଲୁଚେଇ ଲୁଚେଇ, ଆଉ ପୁଣ୍ୟ କରେ ଦେଖେଇ ଦେଖେଇ। ଆଉ ପ୍ରକୃତରେ ଆପଣମାନଙ୍କୁ କାହିଁକି କଥା କହୁଛୁ, ଅନେକ ଲୋକ ହୃଦୟରେ ଶ୍ରଦ୍ଧା ନଥିବ, କିନ୍ତୁ ଦେବତା ପୂଜାରେ ବ୍ୟସ୍ତ ରହିବେ। କିନ୍ତୁ ଆପଣଙ୍କୁ ନିବେଦନ କରିବି, କେବେ ଚୋରି କରି ଫୁଲ ଠାକୁର ପୂଜା କରନ୍ତୁ ନାହିଁ, ଯାହା ଦେବତା ମାନେ କେବେ ପାଆନ୍ତୁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଭୁ କଦଳୀ ଚୋପା ବି 16 ଭାଗରେ ଖାଇଛନ୍ତି, ଅଇଁଠା କୋଳି ବି ଶବରୀ ଠାରୁ ପାଇଛନ୍ତି। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଗତ ଭବିଷ୍ୟତ ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି, ଏବେ ଯାହା ଲେଖିଥିଲେ ପୂର୍ବରୁ। ତ ଏବେ ମାଳିକା ଆମ୍ଭେମାନେ ଯେଉଁ କଥା କହିବୁ ତାହା ବିଲକୁଲ ଘଟିନି, କିନ୍ତୁ ଆଗକୁ ଘଟିବ। ଏମିତି ଏକ ସମୟ ଆସିବ, ମହାପୁରୁଷ କହୁଛନ୍ତି, କହିଲେ ହୃଦୟରେ ଶ୍ରଦ୍ଧା ନଥାଇ, ହୃଦୟରେ ଶ୍ରଦ୍ଧା ନଥାଇ ଦେବତା ପୂଜିବେ ଫଳର ପାଇଁ ଲୋ ଯାଇ ଫୁଲ, ହେବେ ନାନା ଭୋଗରେ ବାଇ, ହେବେ ନାନା ଭୋଗରେ ବାଇ। ଏମିତି ଏକ ସମୟ ଆସିବ ନିଜର ପାତିପତ୍ୟକୁ ବିସ୍ତାର କରିବା ପାଇଁ, ନିଜର କଳା ଧନକୁ ବିସ୍ତାର କରିବା ପାଇଁ ଅନେକ ଲୋକ ମନ୍ଦିର କରିବେ, ଲୋକମାନେ ଦାନ ଧର୍ମ କରିବେ, ଆଉ ଲୋକମାନେ କଣ କରିବେ? ଶ୍ରଦ୍ଧା ନଥିବ, କିନ୍ତୁ ଅନେକ ଦେବତା ପୂଜାରେ ବ୍ୟସ୍ତ ହେବେ, ଯାହା ଫଳ କେବଳ ଶୂନ। ଆଉ ତା ସହିତ ନାନା ଭୋଗରେ ବାଇ ହେବେ ସେମାନେ। ଆଉ ତ ମଣିଷ କଣ, ମଣିଷ ପାପର ଫଳକୁ ଭୟ କରେ, ହେଲେ ପାପ କରିଚାଲେ, ଆଉ ପୁଣ୍ୟର ଫଳକୁ ସମସ୍ତ ଭୋଗିବାକୁ ପାଇବାକୁ ଇଚ୍ଛା, କାହିଁକିନା ପୁଣ୍ୟର ଫଳ ସୁଖ, ହେଲେ ମଣିଷ ପୁଣ୍ୟ କରିବାକୁ ଇଚ୍ଛା କରେ ନା। ମଣିଷ ପାପ କରେ, ମଣିଷ ପାପ କରେ ଲୁଚେଇ ଲୁଚେଇ, ଆଉ ପୁଣ୍ୟ କରେ ଦେଖେଇ ଦେଖେଇ। ଆଉ ପ୍ରକୃତରେ ଆପଣମାନଙ୍କୁ କାହିଁକି କଥା କହୁଛୁ, ଅନେକ ଲୋକ ହୃଦୟରେ ଶ୍ରଦ୍ଧା ନଥିବ, କିନ୍ତୁ ଦେବତା ପୂଜାରେ ବ୍ୟସ୍ତ ରହିବେ, କିନ୍ତୁ ତାର ଫଳ ଶୂନ। ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ମହାପୁରୁଷ ଲେଖିଥିଲେ, କହିଲେ ଏମିତି ଏକ ସମୟ ଆସିବ ଯୋଉ ସମୟ ଭିତରେ କହିଲେ ଭକତ ହୋଇବେ ହଜାର, ଭକତି ନଥିବ କାହାର। ରାତି ପାହିଲା ପୂର୍ବରୁ ଗଛରେ ଫୁଲ ବି ରଖୁନାହାନ୍ତି, ପୁଣି ଚୋରି କରି। ମୁଁ ଆପଣଙ୍କୁ ନିବେଦନ କରିବି, କେବେ ଚୋରି କରି ଫୁଲ ଠାକୁର ପୂଜା କରନ୍ତୁ ନାହିଁ, ଯାହା ଦେବତା ମାନେ କେବେ ପାଆନ୍ତୁ। ପୁଣି ଅଶୌଚ ଅବସ୍ଥାରେ ଫୁଲ ତୋଳିଛନ୍ତି ଅନେକ ଲୋକ, ଯାଇଥିବେ ଝାଡ଼ା, ଲୁଙ୍ଗି ଭିତରେ ଫୁଲ ଗଛକୁ ନୁଆଇଁ ଫୁଲ ତାକୁ ଲୁଙ୍ଗି ଭିତରେ ପୁରେଇ ଘରକୁ ନେଇକି ଆସିବେ, ପୁଣି ଏପଟେ ଦାନ୍ତ କାଟି ପଶିଥିବ। ଅନେକ ଲୋକଙ୍କୁ ମୁଁ ଆଖିରେ ଦେଖିଛି। ବିଲକୁଲ ତାହା କରନ୍ତୁ ନାହିଁ। ରାତିରେ ପିନ୍ଧିଥିବା ଲୁଗାରେ ସକାଳେ ଫୁଲ ତୋଳିବାକୁ ମଧ୍ୟ ନିଷେଧ କରାଯାଇଛି। ଭକ୍ତବନ୍ଧୁ, ଆପଣ ଏହାକୁ ନିଶ୍ଚିତ ମାନିବେ, କାହିଁକି ନା ଶ୍ରଦ୍ଧାକୁ ହିଁ ପ୍ରଭୁ ଗ୍ରହଣ କରନ୍ତି। କାହିଁକି ନା ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହିଲେ ଶ୍ରଦ୍ଧାରେ ରେଣୁ ପ୍ରାୟ ଦେଇ ମୁଁ ତାକୁ ପର୍ବତ ମଣଇ। ଯିଏ ଶ୍ରଦ୍ଧାରେ ଦିଏ ଭଗବାନ ତାକୁ ପର୍ବତ ବୋଲି ବିଚାର କରି ଗ୍ରହଣ କରୁଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଭୁ କଦଳୀ ଚୋପା ବି 16 ଭାଗରେ ଖାଇଛନ୍ତି, ଅଇଁଠା କୋଳି ବି ଶବରୀ ଠାରୁ ପାଇଛନ୍ତି। ତା କାରଣ ହଉଛି କେବଳ ଶ୍ରଦ୍ଧା। ରାମ ତ କେବଳ ପ୍ରେମ ପିଆରା, ପ୍ରଭୁ କେବଳ ପ୍ରେମକୁ ହିଁ ଭଲ ପାଆନ୍ତି। ଆଉ ଆଜି ପ୍ରଭୁ ଶ୍ରୀରାମ ଆପଣ ଜାଣିଛନ୍ତି, ଯେତେବେଳେ ପ୍ରଥମ ଶବରୀଙ୍କ ପାଖକୁ ଆସିଥିଲେ, ଶବରୀ ପାଟିରେ ଥିଲା ରା ରା ରା, ଆଉ ରାମଙ୍କ ପାଟିରେ ଥିଲା ସ ସ, ସେଇଠୁ ରାସ ଶବ୍ଦ ସୃଷ୍ଟି ହେଇଥିଲା। ଇଏ ଭକ୍ତିର କଥା ଭକ୍ତ ବନ୍ଧୁ, ଦେଖନ୍ତୁ କେବଳ ଭାବକୁ ହିଁ ପ୍ରଭୁ ଗ୍ରହଣ କରନ୍ତି। ତେଣୁକରି କଣ କହିଲେ, ମଣିଷ ଭାବୁଛି ଅତ୍ୟଧିକ ଟଙ୍କା ଗୋଟେ ମାଗଣାରେ ମିଳିଯାଆନ୍ତା, କିନ୍ତୁ କର୍ମରେ ଯାହା ଥିବ ତାହା ହିଁ ପ୍ରକୃତ ତା ଭାଗ୍ୟରେ ମିଳିବ। କହିଲେ କର୍ମରେ ଯେ ଯାହା ଥିବ ପ୍ରାଣୀଙ୍କୁ ତାହା ଅବଶ୍ୟ ମିଳିବ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ତୁ ହିଁ ଭଜ ସେହି ବାସୁଦେବ ଯାଇ ଫୁଲ। ତେଣୁ ଯାହା ପ୍ରଭୁଙ୍କୁ ହିଁ କେବଳ ଚିନ୍ତନ କରିବାର ଆବଶ୍ୟକତା ଅଛି। ତେଣୁ ପ୍ରଭୁଙ୍କ ଦରବାର ଭିତରେ ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି, ପ୍ରାଚୀ କ୍ଷେତ୍ର କାକଟପୁର ନୟାହାଟ ପ୍ରାଚୀ ଗୁରୁ ଧର୍ମକ୍ଷେତ୍ର ବୋଲି ଯାହା କୁହନ୍ତି, ସେଇ କ୍ଷେତ୍ରରେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ ମନକୁ ନେଇଣ ଏଣେ ତେଣେ ଥୋଇ ପ୍ରାର୍ଥନା କଲେ ସେ ପ୍ରାର୍ଥନା ନୁହେଁ। ଏମିତି ପ୍ରାର୍ଥନା କରିବାର ଆବଶ୍ୟକତା ଅଛି, ଯାହା ପ୍ରକୃତରେ ମନ ଭିତରୁ ସୃଷ୍ଟି ହେବାର ଆବଶ୍ୟକତା ଅଛି। ଦେହ ରଖି ଯେବେ ମରିପାରିବ ତେବେ ସେ ଭଜନ କରିପାରିବ। ତ ଚାଲନ୍ତୁ ନା ସେ ପ୍ରଭୁଙ୍କୁ ଚିନ୍ତନ କରି ଆଜିର ବାଣୀ ଆରମ୍ଭ। ଜୟ ଜଗନ୍ନାଥ।